ସୁଦଶା ବ୍ରତ ବହୁତ ଦିନ ପରେ ଭଲରେ ପଡ଼ିଛି। ଫଗୁଣ ମାସ ଭଲରେ ପଡ଼ିଛି। ଭଲ ତିଥି ନକ୍ଷତ୍ର ଇଏ ଭଲ। ସକାଳୁ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଅଛି, ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ। ନୂଆ ବ୍ରତାବଳୀ ମାନେ ବହୁତ ଇଣ୍ଟରେଷ୍ଟେଡ଼ କରୁଛନ୍ତି ସେମାନେ, ବହୁତ ଆଗ୍ରହ ହିସାବରେ କରୁଛନ୍ତି। ଏ ବର୍ଷ ବହୁତ ଭିଡ଼ ଅଛି। ଏ ବର୍ଷ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଭିଡ଼ ଅଛି ମହାଲକ୍ଷ୍ମୀ ମନ୍ଦିରରେ। ଆମର ମନ୍ଦିର ପୂଜକ ସେବକ ସବୁ ଦ୍ୱାରା ସହଯୋଗ ଦ୍ୱାରା କାମ ଚଲେ। ଆର ତ ବହୁତ ମନସ୍କାମନା ଅଛି। ତା ତ ସବୁ ଯାହା କଲେ ବି ମନସ୍କାମନା, ମହାଲକ୍ଷ୍ମୀଙ୍କ ପୂଜା ଯେକୌଣସି ମନସ୍କାମନା କଲେ ବି ପୂରଣ ହେବ। ପୂଜାରେ ଲାଗିଥାଏ ସୁଦଶା ବ୍ରତ 10ଟା କଉଡ଼ି, ଗୁଆ, ଫଳ, ପାଚିଲା ଭୋଗ, ମଣ୍ଡା ପିଠା ସବୁ ଇତ୍ୟାଦି ଫଳ ଲାଗିଥାଏ। ଏ ବର୍ଷ ବହୁତ ଭିଡ଼ ରହିଛନ୍ତି ବୋଲେ 10-15 ବର୍ଷ ଭିତରେ ଏ ବର୍ଷ ସବୁଠୁ ରହିଛନ୍ତି, 5-7 ହଜାର ଲୋକ ଥିବେ।
ଜଗନ୍ନାଥ। ମୁଁ ପ୍ରଦୀପ୍ତା ଦାସ, ରାୟଗଡ଼ାବାସୀ। ମା ଲକ୍ଷ୍ମୀଙ୍କର କୃପା ସମସ୍ତଙ୍କୁ ଆବଶ୍ୟକ ହେଇଥାଏ। ଯେହେତୁ କି ଆମେ ସବୁ ସଂସାରରେ ଅଛୁ, ଆମେ ସବୁ ଓଡ଼ିଆ ଘରର, ଓଡ଼ିଶାର ବାସୀ। ଖାଲି ଓଡ଼ିଶା କାହିଁକି, ସାରା ବିଶ୍ୱର ମହିଳା ସମସ୍ତେ ମଧ୍ୟ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ଆଜି ସୁଦଶା ବ୍ରତ ପାଳନ କରିଥାନ୍ତି। ଆଜି ନାହିଁ, ପ୍ରତ୍ୟେକ ଆମର ଯେହେତୁ କି ଓଡ଼ିଆ ଲୋକ ଆମେ, ବର୍ଷକୁ 12 ମାସ 13 ଯାତ୍ରା ହୁଏ। ସେଥିପାଇଁ ଆମର ଯେବେ ମଧ୍ୟ ଶୁକ୍ଳ ପକ୍ଷର ଦଶମୀ ପଡ଼େ, ଆମର ସୁଦଶା ବ୍ରତ ହୋଇଥାଏ ଏବଂ ଏହି ସୁଦଶା ବ୍ରତ କଲେ ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତି ହୋଇଥାଏ। ଏଥିରେ ବହୁତ ଗୁଡ଼ିଏ ନିୟମ ଅଛି। 10 ଗୋଟି ମଣ୍ଡା କରିକି ପୂଜା କରାଯାଏ। 10 କେରା ଦୁବ, ନାଡ଼, 10 ବର୍ଣ୍ଣର ଫୁଲ, ଶୁକ୍ଳ ପାଞ୍ଚ ବର୍ଣ୍ଣ ଏବଂ ରକ୍ତ ପାଞ୍ଚ ବର୍ଣ୍ଣର ଫୁଲ କରିକି ପୂଜା କରାଯାଏ ମା ମହାଲକ୍ଷ୍ମୀଙ୍କୁ। ଯେମିତି ପଞ୍ଚାମୃତ ସ୍ନାନ କରେ, ବିଧିବିଧାନ ଅନୁସାରେ ମାଙ୍କୁ ପୂଜା କରାଯାଏ। ଶେଷରେ ବ୍ରତକୁ ମଧ୍ୟ ମାଙ୍କର 10ଟି ନାମରେ ଗଣ୍ଠି ପକାଇ ପିନ୍ଧାଯାଏ। ପ୍ରସାଦ ସେବନ କରି ମହିଳାମାନେ ଉପକୃତ ହୋଇଥାନ୍ତି, ମାଙ୍କର ଦୟା କରୁଣା ଲାଭ କରିଥାନ୍ତି। ମନ୍ଦିରକୁ ବର୍ତ୍ତମାନ ଆସିଲେ, ଆଜି ଆମ ଘରେ କଲୁ। ଯେହେତୁ କି ଆମ ଘରମାନଙ୍କର ଅଛି, ଆମର ମହାଲକ୍ଷ୍ମୀ ପେଡ଼ି ଓହ୍ଲେଇକି ଆମେ ଘରେ ଏକା ମାଙ୍କର ପୂଜା କରୁ। କିନ୍ତୁ ଯେଉଁମାନେ ଯେହେତୁ ଆମ ରାୟଗଡ଼ା ସହରରେ ବହୁତ ଗୁଡ଼ିଏ ବାହାରୁ ଆସିକି ଅଛନ୍ତି, କିଏ ସବୁ ଅଫିସିଆଲ ଚାକିରି କରିକି ବାହାର ଦେଶରେ ଅଛନ୍ତି, ଏଇ ଲକ୍ଷ୍ମୀ ବ୍ରତରେ କିଏ କାହା ଘରେ କରନ୍ତିନି, ଯାହା ମହାଲକ୍ଷ୍ମୀଙ୍କ ଘରେ ସିଏ ହିଁ କରନ୍ତି। ତଥାପି ଯାହାଙ୍କର ସୁବିଧା ନାହିଁ, ଯାହା ଶାଶୁ ଘରୁ ଯେଉଁ ପୁଅ ବୋହୂମାନେ ଆସି ବାହାରେ ଅଛନ୍ତି, ସେମାନେ ଆସି ମାଙ୍କ ମନ୍ଦିରରେ ମା ଲକ୍ଷ୍ମୀଙ୍କ ଠାକୁରାଣୀଙ୍କ ଦାଣ୍ଡରେ ବସିକି ମାଙ୍କ ବ୍ରତ ପୂଜା କରନ୍ତି। ପୁରୋହିତଙ୍କ ଦ୍ୱାରା ପଦ୍ମପୁରାଣ କଥା ଶୁଣନ୍ତି ଏବଂ ମହାଲକ୍ଷ୍ମୀଙ୍କୁ ତାଙ୍କର ବ୍ରତ ଛୁଇଁକି ତାଙ୍କୁ ପିନ୍ଧିଥାନ୍ତି।